7,
30, 8, 30, 9, 30, 10.
8, 20, 9, 20, 20, 10. Done.
Bye.
Okay, bye. Hi friends, welcome back to my channel. ମୁଁ ଚିନ୍ମୟୀ, hope all are doing good. So ଆଜିର ଭିଡ଼ିଓଟି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଏବେ ହେଲାଣି ପ୍ରାୟ ଇଭିନିଂ 7:30, 8ଟା ପାଖାପାଖି ହେଇଗଲାଣି। ଏବେ ଯାଉଛି ଡିନର୍ ବନେଇ ନେଉଛି, କାହିଁକିନା ଅଲରେଡ଼ି ଏତେ ଲେଟ୍ ହେଇସାରିଲାଣି, ତ ଆମର ଖାଇବା ଟାଇମ୍ ନହେଲେ ପୁରା ଲେଟ୍ ହେଇଯିବ। ସୋ ମୁଁ ଡିନର୍ ବନେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ତା ଆଗରୁ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପାଇପାରିବେ। ଆଜିର ଡିନରରେ ମୁଁ ବନାଉଛି ରୁଟି ଆଉ ତା ସାଙ୍ଗରେ ଅମୃତସରୀ ଛୋଲେ। ଏଇଟା ବହୁତ ହି ଟେଷ୍ଟି। ତା ପାଇଁକା ମୁଁ ଆଗରୁ ମାନେ ଭିଜେଇକି ରଖିଥିଲି ଛୋଲେ 2 ଘଣ୍ଟା ଆଗରୁ। ନା ସବୁ ଗରମ ମସଲା ମୁଁ ଆଡ଼୍ କରିଦେଲି, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର। ତାପରେ ହଳଦୀ, ଲୁଣ। ଏଇଟା ହେଉଛି ଚାଇଲ୍ଡ ଲକ୍, ଇରା ଠାରୁ ବଞ୍ଚେଇକି ରଖିଛୁ ଆମେ ଗ୍ୟାସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତାକୁ 5ରୁ 6ଟା ସିଟି ମୁଁ ଲଗେଇବି, କାହିଁକିନା ମୁଁ ତାକୁ ଓଭରନାଇଟ୍ ବତୁରେଇ ନଥିଲି, ଜଷ୍ଟ 2 ଘଣ୍ଟା ଆଗରୁ ବତୁରେଇଥିଲି। ତ ମୋତେ ପୁରା ତାକୁ ନରମ କରିବାର ଅଛି, ଗୋଟା ଗୋଟା ବିଲକୁଲ ବି ରହିବନି। ତ ସେଥିପାଇଁକା ମୁଁ ତାକୁ 5ରୁ 6ଟା ସିଟି ଦେଇଦିଏ। ନହେଲେ ଯଦି ୟୁଜୁଆଲି ମୁଁ ବତୁରେଇଥାଏ, ମୋତେ ଗୋଟା ଗୋଟା ରଖିବାର ଥାଏ, ତାହେଲେ ଗୋଟେ ସିଟିରେ ଆରାମସେ ହେଇଯାଏ। ଦେଖୁଛ କ'ଣଟା ଦେଖୁଛ ଟିଭିରେ? କୋଉ ପ୍ରୋଗ୍ରାମ?
Flight program.
ଆଁ?
Flight program.
କ'ଣ ଫ୍ଲାଇଟ୍ ପ୍ରୋଗ୍ରାମ?
ଫ୍ଲାଇଟ୍ଟା କେମିତି ହଉ ଯାଉଛି।
ଏଇ ସବୁ ଡିଜାଷ୍ଟର ସେ ଦେଖୁଛନ୍ତି, ହେଲା ମତେ ଦେଖାଉଛନ୍ତି, ଆଉ ମୁଁ ରାତିରେ ଶୋଇପାରୁନି। କ'ଣ କହିବ ୟା ବିଷୟରେ?
କ'ଣ କହିବି?
ହଁ।
ସତ କହିବି ନା ମିଛ କହିବି କହ?
ଗୋଟେ ପ୍ରାଣୀକୁ ଦେଖ, କ'ଣ ଦେଖୁଛି ସେ। ଆମେ ଦେଖୁଛୁ ଫ୍ଲାଇଟ୍ ଡିଜାଷ୍ଟର, ଆଉ ସିଏ ପ୍ରାଣୀ ଦେଖୁଛି କ'ଣ? Frog disaster. ଇରା କ'ଣ ଦେଖୁଛୁ ମାମା? ଏ ଡୁଡୁ, କଣ ଦେଖୁଛୁ କଣ? ତାପରେ ଗୋଟେ ପଟ୍କୁ ଏମିତି ଗରମ କରିନେବେ, ଅଳ୍ପ ତେଲ ପକେଇବେ। ମୁଁ ନେଇଛି ଅଳ୍ପ ଅଦା, 3ଟା ରସୁଣ, ଫାଳେ ଟମାଟୋ। ଆପଣ ଯଦି ଲଙ୍କା ଖାଉଥିବେ ଏଇ ଟାଇମ୍ରେ ଆଡ଼୍ କରିପାରିବେ, ଗୋଟେ ଶୁଖିଲା ଲଙ୍କା। ତ ଏହାର ଗୋଟେ ମୁଁ ଫାଇନ୍ ପେଷ୍ଟ ବନେଇ ନେବି। ତ ମୁଁ ଅଳ୍ପ ଜିରା ପକେଇଲି। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଆଡ଼୍ କରୁଛି ମୁଁ ପିଆଜ। ଯେହେତୁ ଆମେ ଗୋଟା ମସଲା ଅଲରେଡ଼ି ଆଡ଼୍ କରିଦେଇଛି ଛୋଲେରେ, ତ ଆମକୁ ଆଉ ଗୋଟା ମସଲା ଆଡ଼୍ କରିବାକୁ ପଡ଼ିବନି। ମୁଁ ସେଇଥିପାଇଁକା ମସଲାରେ ଆଡ଼୍ କରିନି, ମୋତେ ବହୁତ ହି ଭଲ ଲାଗେ। ଆଉ ନହେଲେ ମାନେ ଏମିତି ଗୋଟା ମସଲା ଏଇଥିରେ ପକେଇଲେ ଏଇଟା ପାଟିକୁ ଲାଗେ ଆଉ ଭଲ ଟେଷ୍ଟ ଆସେନି। ପିଆଜ ଟିକେ ଭାଜି ହେଇଗଲେ ଆଡ଼୍ କରିବା ସେ ଯେଉଁ ଅଦା ରସୁଣ ଆଉ ପିଆଜର ଯେଉଁ, ସରି, ଅଦା ରସୁଣ ଆଉ ଟମାଟର ଯେଉଁ ଆମେ ପେଷ୍ଟ ବନେଇଛେ ସେଇଟା। କିନ୍ତୁ ଏଇଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ପୁରା ହେବା ଯାଏଁ ଭାଜିବେ। ଆଖି ପୋଡୁଛି ଜୋରରେ। ଆପଣମାନେ ସାକ୍ଷୀ ଅଛନ୍ତି, ମୋତେ ରୋଷେଇ କରିବାରେ ଜମା ଇଚ୍ଛା ନାହିଁ। ସେ ବସିକି ଦେଖୁଛନ୍ତି ଏୟାର ଡିଜାଷ୍ଟର୍ସ ୱିଦାଉଟ୍ ମି, ଆଉ ମୁଁ ଏଠି ପିଆଜ ରସ ପଡ଼ିକି ମୋ ଆଖିରୁ ମୁଁ କାନ୍ଦୁଛି। ଆପଣମାନେ ସାକ୍ଷୀ ଅଛନ୍ତି। ଦେଖନ୍ତୁ, ସେ ବସିକି ଏଠି ଆରାମସେ ଦେଖୁଛନ୍ତି। ଓଇ ଦେଖନ୍ତୁ, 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 ସେ ଲୋକକୁ ଦେଖନ୍ତୁ। ମୁଁ କହୁଛି ଟିକେ ପଜ୍ କରିନା ମିଶିକି ଦେଖିବା, but he does not care at all. ଜମା ବି ଇଚ୍ଛା ନାହିଁ। ତ ଆମ ପିଆଜ ଭାଜି ହେଇସାରିଛି, ତ ମୁଁ ସେଥିରେ ଆଡ଼୍ କରୁଛି ସେ ଯେଉଁ ପେଷ୍ଟ ମୁଁ ବନାଇ ନେଇଥିଲି। ତାକୁ ଟିକେ ଭଲସେ ମିକ୍ସ କରିନେବା ଆଉ ମସଲା କଷି ହେବା ଯାଏଁ ତାକୁ ଫ୍ରାଏ କରିବା। ଆଉ ମୁଁ ଟମାଟୋ ଆଡ଼୍ କଲି ମାନେ ସାଙ୍ଗେ ସାଙ୍ଗେ ଲୁଣ ଆଡ଼୍ କରେ।
ଆମ ଏଇ ଛୋଲେରେ ଅଲରେଡ଼ି ଲୁଣ ପକେଇ ସାରିଛେ, ତ ଏଥିରେ ମୁଁ ଅଳ୍ପ ହିଁ ପକାଉଛି, ଖାଲି ଜଷ୍ଟ ସେ ଟମାଟୋକୁ ଫ୍ରାଏ କରିବା ପାଇଁକା। ଆଉ ଏବେ ଲୁଣ ହଳଦୀ ପକେଇଲି। ହଳଦୀ ମୁଁ କମ୍ ପକାଉଛି, କାହିଁକିନା ମୁଁ ଅଲରେଡ଼ି ଛୋଲେରେ ପକେଇଛି। ତ ମସଲା ଆମର କଷି ହେଇସାରିଲାଣି, ଚାରିପଟେ ତେଲ ଉଜ୍ ଆଉଟ୍ କରିସାରିଛି। ତ ମୁଁ ଏବେ ସେଥିରେ ବାକି ସବୁ ମସଲା ଆଡ଼୍ କରିଦେବି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚଣା ମସଲା ପାଉଡ଼ର। ୟାର ସିମିଲାର ଥାଏ ଛୋଲେ ମସଲା ପାଉଡ଼ର ସାଙ୍ଗରେ। ଆଉ ଏବେ କିଛି ଆମଚୁର ପାଉଡ଼ର ଆଉ ପିଞ୍ଚ ଅଫ୍। ଆପଣ ଚାହିଁଲେ ତା ଜାଗାରେ ଅନାରଦାନା ପାଉଡ଼ର ବି ୟୁଜ୍ କରିପାରିବେ। ଏଇଟା ବହୁତ ହି ଭଲ ଫ୍ଲେଭର ଆଣେ। ମୁଁ ଆଡ଼୍ କରୁଛି ସେ ଯେଉଁ ଛୋଲେ ମୁଁ ସିଝେଇକି ରଖିଥିଲି। କଲର୍ ଦେଖିପାରୁଛନ୍ତି? ଏବେ ମୁଁ ଆଡ଼୍ କରୁଛି ସେଥିରେ କିଛି କସ୍ତୁରୀ ମେଥି ଆଉ କିଛି ଖଣ୍ଡ ଅଦା। ଏଇଟା ବହୁତ ହି ବଢ଼ିଆ ଲାଗେ। ଢାଙ୍କୁଣୀ ବନ୍ଦ କରି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। ତ ଛୋଲେ ପୁରା ହେଇ ଆସିଲାଣି। ମୁଁ ଟିକେ ତାକୁ ଖାଲି ଏମିତି ମ୍ୟାଶ୍ କରିନେଉଛି, ତାକୁ ଟିକେ ଥିକନ୍ କରିବା ପାଇଁକା। ହାଲକା ଜଷ୍ଟ ମ୍ୟାଶ୍ କରୁଛି, ସେ ସବୁ ମ୍ୟାଶ୍ କରିବା ଦରକାର ନୁହଁ। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି କିଛି ଗରମ ମସଲା ଆଉ ଧନିଆ ପତ୍ର। That's it. ମୋର ଥାଳି ହେଉଛି ready. So yes friends, good morning. ଏଠି ଏବେ ସକାଳ ହେଇସାରିଲାଣି, ସକାଳ 8ଟା। ତ ମୋର ମାନେ ଯାହା ୟୁଜୁଆଲ୍ ଥିଙ୍ଗ, ଏକ୍ସରସାଇଜ୍ ସବୁ କମ୍ପ୍ଲିଟ୍ କରିକି ମୁଁ ଆସିଯାଇଛି। ଯାଉଛି ବ୍ରେକଫାଷ୍ଟ ବନେଇ ନେବି। ୟାର ଆପଣ ଯଦି ସେଇ ଯେଉଁ ଏୟାର ଡିଜାଷ୍ଟର ଦେଖି ନାହାନ୍ତି ନେଟଫ୍ଲିକ୍ସରେ, ତାହେଲେ ପ୍ଲିଜ୍ ଦେଖିନେବେ। ଆଉ ମାନେ ମୁଁ କୌଣସି ବ୍ଲାକ୍ ମୁଭି ଦେଖିପାରେନି, ବଟ୍ ୟାର କାଲି ଏତେ ଗୋଟେ ଆଡ଼ିକ୍ସନ୍ ଲାଗିଯାଇଥିଲା ନା, ମାନେ ପୁରା ଛାଡ଼ିବାକୁ ହିଁ ଇଚ୍ଛା ହେଉନଥିଲା। କେତେବେଳେ ରାତି 12ଟା ପାଖାପାଖି ହେଇଯାଇଥିଲା, ମାନେ ଜଣା ବି ପଡ଼ିଲାନି। ଇରା ଆମରି ପାଖରେ ହିଁ ଶୋଇଗଲା ଏଠି। ବଟ୍ ମାନେ ଗୋଟେ ବହୁତ ହି ଭଲ ଲାଗିଲା ମୋତେ। ମାନେ ସେଟା ମାନେ କାଇଣ୍ଡ ଅଫ୍ କେମିତି ସବୁ ଏୟାରପ୍ଲେନ୍ ସବୁ କ୍ରାସ୍ କରୁଛି, କେମିତି ମାନେ ଏୟାର ବସ୍ରେ କେମିତି ସବୁ କେତେ କେତେ ଟ୍ରିକ୍ କରିକି ସେମାନେ ତାକୁ ମାନେ ବଞ୍ଚେଇଛନ୍ତି, ସେଗୁଡ଼ାକ ହିଁ ତା ଉପରେ ଗୋଟେ ମୁଭି। ଯଦି ଆପଣ ମାନେ ଏଇସବୁ ଜିନିଷ ଉପରେ ଇଣ୍ଟରେଷ୍ଟ ଥିବ, airplane and crash and everything, so ଆପଣମାନଙ୍କୁ ପକ୍କା ଏଇଟା ଭଲ ଲାଗିବ, ପ୍ଲିଜ୍ ଦେଖିନେବେ। ଆଉ ମୁଁ ଆଉ ବେଶୀ ଗପୁନି, ଯାଉଛି ମୁଁ ବ୍ରେକଫାଷ୍ଟ ବନେଇନି। ଆଜି ବ୍ରେକଫାଷ୍ଟ କିଛି ବି ମାନେ ହାଇଫାଇ କିଛି ବନିବନି, ସିମ୍ପଲ୍ ସମସ୍ତଙ୍କ ପାଇଁକା ସିରିଏଲ୍, ଇରା, ମୁଁ ଆଉ ହଜବେଣ୍ଡ। ସୋ ମୁଁ ଯାଉଛି ବନେଇ ଯାଉଛି, ପୁଣି ଆପଣଙ୍କ ସାଙ୍ଗେ ପରେ କଥା ହେଉଛି, ଠିକ୍ ଅଛି? ଆଜିର ଇରାର ବ୍ରେକଫାଷ୍ଟ, ତ ତା ସାଙ୍ଗରେ ଟିକେ ପଡ଼ିବ ଷ୍ଟ୍ରବେରୀ, କ୍ଷୀର, ସିରିଏଲ୍, ସେ ଚେରିଓସ୍ ପ୍ରାୟ ଖାଏ, ଆଉ ଷ୍ଟ୍ରବେରୀ। ସୋ ଏଇଟା ତାର ଅଲ୍ ଟାଇମ୍ ଫେଭରେଟ୍ ଖାଇବା। ମୋତେ ବି ଟିକେ ସୁବିଧା ହୁଏ, ନୋ ଝିଞ୍ଝଟ, କିଛି ବନେଇବାକୁ ବି ପଡ଼େନି। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଟିପ୍ସ ଦେବାକୁ ଚାହୁଁଛି। ବହୁତ ସାରା ପ୍ୟାଣ୍ଟ ଗୁଡ଼ାକରେ ଏମିତି ରିବି ରିବି ହେଇଯାଇଥାଏ, ସ୍ୱେଟର, ବହୁତ ସାରା ଫର୍ମାଲ ପ୍ୟାଣ୍ଟ। ତ ତାକୁ କେମିତି ଆପଣ ଠିକ୍ କରିବେ, ତା ପାଇଁ ଦରକାର ଖାଲି ଗୋଟେ ରେଜର। ରେଜରକୁ ଆପଣ ଗୋଟେ ପୁରୁଣା ରେଜର ନେଇପାରିବେ, ତାକୁ ଏମିତି ଏମିତି କରିକି ଧୀରେ ଧୀରେ କରିକି ତାକୁ ହଟେଇବାକୁ ଟ୍ରାଏ କରିବେ। ଦେଖନ୍ତୁ, ଆପଣଙ୍କର ପୁରା ପ୍ୟାଣ୍ଟ କି ସ୍ୱେଟର ହଉ, ପୁରା ଏକଦମ ସେ ନୂଆ ଭଳିଆ ହେଇଯିବ। ଏଇଟା ଗୋଟେ କାକୁଡ଼ିଟେ ତୋଳା ହେଲା, ଆଉ ଗୋଟେ ଏଇଠି ଅଛି ତୁମ୍ବୁଲ। ଆଉ ଏଇଟା ଗୋଟେ ଟମାଟୋ ଆମେ ତୋଳିଦେବା ଆଜି, ତାକି ବାକି ଆଉ ସବୁ ବି ହେବ। ଏ ମା, first tomato harvest. So friends, ଦେଖନ୍ତୁ ମୋ ଗଛର ହାଲତ।
ଏଇଟା ଆକ୍ଚୁଆଲି ଏଠି ଏମିତି କାମ ହବ ବୋଲି ସେମାନେ କ'ଣ କଲେ ନା, ଏଇଠୁ ସେଟା ଉପାଡ଼ି ଦେଲେ। ଏଇଟା ଗୋଟେ, ଆଉ ଗୋଟେ ସେଇଟା। ତାର ତ ମୁଁ ଆଶା ଛାଡ଼ି ଦେଇଛି। ବଟ୍ ୟାର ମୋର ଗୋଟେ ହିଁ ଗଛ ବଞ୍ଚିଥିଲା, ରୋଜ୍ ପ୍ଲାଣ୍ଟ, ମୋର ଫେଭରେଟ୍ ୱାନ୍। ତାକୁ ଅବଶ୍ୟ ପୁଣି ଲଗେଇଲେ, ବଟ୍ I doubt କି ଏଇଟା ବଞ୍ଚିବ। କ'ଣ କହୁଛନ୍ତି ଆପଣମାନେ, ଏଇଟା ବଞ୍ଚିବ? ଦେଖିଲାର କଣ୍ଡିସନ୍, ବହୁତ ସାରା ଫ୍ଲାୱାର ହେଇଥିଲା ଆଉ କେତେଟା ନ୍ୟୁ ଆସି ବି ଥିଲା। ମନ ଦୁଃଖ ଲାଗୁଛି ଭାରି। ଏଇଟା ବଞ୍ଚିଯାଉ। ୟାକୁ ବି ଉଠେଇକି କ'ଣ କ'ଣ ସବୁ କାମ କରୁଛନ୍ତି। Friends will not trust me, ଏଇ ଗୋଟେ ପଟ୍ରେ ଦେଖନ୍ତୁ କେତେଟା ଗଛ ଲାଗିଛି। ଏଇଟା ହେଉଛି ଗୋଟେ କ୍ୟାପ୍ସିକମ୍, ଗୋଟେ ଅଦା, ଆଉ ଦେଖନ୍ତୁ ପୋଇ କୋଉ ଭଳିଆ ଭାବରେ ମାଡ଼ିଛି। ଏଇଠି ଯେଉଁ ମୁଁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ କି ଗୋଟେ ହିଁ ହେଇଥିଲା, ଆଉ ଗୋଟେ ଏଠି ଦେଖନ୍ତୁ କୁଆଡ଼େ ଯାଇ ସେ ତଳେ ଡିଆଁ ମାରିଲାଣି। ଆଉ ଏଠି ଗୋଟେ ବିନ୍ ଗଛ, ଆଉ ପୁଣି ତା ତଳେ ଅଛି କୋଶଳା। ମାନେ କେମିତି ଜଣା ନାହିଁ, ଏ ମାଟି ଏତେ ତାଙ୍କୁ ସୁଟ୍ କରିଛି, ଏତେ ବଢ଼ିଆ ସେ ହେଇଛି। ହାପି, ମୋ ଆଲୋଭେରାର ପପ୍ ପଳାଇ ଆସିଲା। କିଛି ଦିନ ତଳେ ମୁଁ ସେୟାର କରିବି ମାନେ କେମିତି ଏଇ ଗଛକୁ ବଞ୍ଚେଇବା ପାଇଁକା ମୁଁ ଷ୍ଟ୍ରଗଲ୍ କରୁଥିଲି। ଏବେ ଦେଖନ୍ତୁ, ସେ ପୁରା ସେ ପୋଇ ଗଛକୁ ଫୁଟେଇକି ଉଠିଛି, ଆଉ ତା ପାଖରେ ଏଇଠି ଗୋଟେ ବେବି ହେଇଛି। Can you see that? ମୋର ଏଇଟା ହେଉଛି the favourite one, aloe vera. Aloe vera ମୋତେ ଏତେ ପସନ୍ଦ, ମାନେ ମୁଁ କ'ଣ କହିବି। ଗୋଟେ ହିଁ ହେଇଛି ନା ଆଉ ହେଇଛି? ନାଇଁ, ଗୋଟେ ହିଁ ହେଇଛି। କେମିତି ପୁରା ଫୁଟେଇକି ବାହାରିଛନ୍ତି। ସୋ ଫ୍ରେଣ୍ଡସ୍, ଆପଣଙ୍କର ରାକ୍ଷୀ ପ୍ରିପାରେସନ୍ କେମିତି ଚାଲିଛି? ମାନେ ଯେଉଁମାନେ ସବୁ ଦୂରରେ ଥିବେ ତ ଆପଣ ପଠେଇ ସାରିବେଣି ଅଲରେଡ଼ି, ଆଉ ପାଖରେ ତ ଥିଲେ କରୋନା ଟାଇମ୍ରେ ତ ଯଦି ଯାଇ ବି ହେଉନଥିବ, ସେବେ ଅନଲାଇନ୍ ହିଁ ଭରସା। ଏଇ ଟାଇମ୍ରେ ମୁଁ କେଉଁ ବି ବର୍ଷ ରାକ୍ଷୀ ମିସ୍ କରେନି। ଯଦି ମୁଁ ଥାଏ ତାହେଲେ ପକ୍କା ଯାଇ ତା ହାତରେ ବାନ୍ଧେ, ଯଦି ନଥାଏ ତାହେଲେ ମୁଁ ତାକୁ ଅନଲାଇନ୍ ପଠେଇନିଏ। କାହିଁକିନା ଆଫ୍ଟର କଲେଜ ଜବ୍ରେ ଯେତେବେଳେ ମାନେ ମୁଁ ଜଏନ୍ କଲି, ଆଉ ତା ପରଠାରୁ ପସିବୁଲ୍ ହୁଏନି ତା ପାଖକୁ ଯାଇ ତା ହାତରେ ରାକ୍ଷୀ ବାନ୍ଧିବା। ବଟ୍ ତାର ହେଉଛି କି ମୋ ଭାଇର ହେଉଛି କି ଯଦି ଯେଉଁଦିନ ରାକ୍ଷୀ ପହଞ୍ଚିଲା ସେଦିନ ତା ପାଇଁକା ରାକ୍ଷୀ, ତ ସେ ପିନ୍ଧିକି ମୋ ପାଖକୁ ଫଟୋ ପଠାଏ। ଏଥରକ ମୁଁ ପଠେଇ ନେଇଛି ମାନେ ରାକ୍ଷୀ, ଆଉ କହୁଛି କି ମାନେ ବିଫୋର୍ ରାକ୍ଷୀ ପହଞ୍ଚିଯିବ। ସୋ ଭରସା ନାହିଁ କିଛି ଏ ଟାଇମ୍ ଉପରେ। ସୋ ଏନିୱେ, ଯେଉଁଦିନ ପହଞ୍ଚିଲା ସେଦିନ ସେ ତ ରାକ୍ଷୀ ସେଇଦିନ ହିଁ ସେଲିବ୍ରେଟ୍ କରେ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଇରାକୁ ଟିକେ ଖେଳେଇ ଦିଏ, କାହିଁକିନା ସେ ଟିକେ ବାହାରକୁ ଯିବ ବୋଲି। ବାହାରେ ଏତେ ଆଜି ଖରା ନାହିଁ, ବାହାରେ ଯାଉଛି, ତାକୁ ନହେଲେ ଟିକେ ଖେଳେଇ ଦେବି। ଲାୟନ୍ ସେଟା କ'ଣ? ଟାଇଗର, ଲାୟନ୍। ଆଉ ସେଇଟା ସାଉଣ୍ଡ ଲାଇକ୍ ଏ ଲାୟନ୍। ଏମିତି ଆ କହେ, କୋଉ ଲାୟନ୍ ଏମିତି ଆ କହେ? ଆଉ where is the tiger? କାଇଁ ଟାଇଗର? ଟାଇଗର ହାତରେ ଧରୁଛୁ ବା ଏଇଟା। Can you please count 1 to 20?
1, 2,
1, 2, 3, 4, 5, 6, 7, 8, 9, 10,
4, 5, 6, 7, 8, 10, 8,
ତାପରେ 11, 12,
12, 13, 14,
13, 14,
15,
15,
6,
16,
17, 18,
17, 18,
19, 20,
19, 20,
21, 22, 23,
21, 22, 23,
24,
24,
25,
25,
26,
26,
27,
27, ଏଇଟା ହେଉଛି କଣ୍ଡିସନ୍, ମାନେ ସକାଳେ ପୁରା କ୍ଲିନ୍ ଥିଲା ଆକାଶ, 10ଟା ବେଳକୁ ହାଲାତ ଦେଖନ୍ତୁ ଏମିତି ହେଇଛି। ସୋ ଆମେ ଟିକେ ଏମିତି ବାହାରେ ଖେଳୁଛୁ। ମୋ ଝିଅ ସେଇଠି ତଳେ ଖେଳୁଛି, ମୁଁ ତାକୁ ଏଇଠି ଜଗିଛି। ଆଉ ସେ ନହେଲେ ପୁରା ଦୌଡ଼ୁଛି ପୁରା କୁଆଡ଼େ କୁଆଡ଼େ ସବୁ ସେ ପଳେଇବ। ରାସ୍ତା ସେପଟଟା ହେଉଛି, ମାନେ ଏଇ ପାଖରେ ରୋଡ଼ଟା, ତ ତାକୁ ମୁଁ ଟିକେ ଜଗିବାକୁ ପଡ଼ୁଛି। ହଁ, ତାର ସେଇଠି ଲାୟନ୍ ଆଉ ତା ଟାଇଗରକୁ ନେଇକି ଘାସ ଖୁଆଇଲାଣି। ଲାୟନ୍ ଟାଇଗର ଯଦି ଘାସ ଖାଇବେ ତାହେଲେ ତ ହେଇଗଲା ଆମର। ସୋ ଫ୍ରେଣ୍ଡସ୍, ଠିକ୍ ଅଛି, with this I will end today's vlog. So please like, share and comment and subscribe to my channel. ୟାର ସବୁ ଭିଡ଼ିଓରେ ମୁଁ ନ କହିଲେ ଆପଣ କରିବେନି ନା? ପ୍ଲିଜ୍ କରିନିଅନ୍ତୁ please. So friends, till then bye bye, take care of your health, stay healthy. ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ। ୱେଟ୍, ଆଗ ପ୍ରଥମେ କୁହ ତମର ସେ ଯୋଉ ନିଶ କିଏ ନେଲା?
ନିଶ ଗୁଣ୍ଡୁଚି ମୂଷା ନେଇଯାଇଛି।
ବହୁତ ଲୋକ କହୁଛନ୍ତି ଯେ ମାନେ ସିଂହମ ଲୁକ୍ରେ ଥିଲ ବୋଲିକା କାହିଁ ସେଟା କାଟିଦେଲ?
ଗୁଣ୍ଡୁଚି ମୂଷା ଶୋଇଲା, ଏବେ କାଟି ଦେଇ ପଳେଇଲା।
ଗୁଣ୍ଡୁଚି ମୂଷା କାଟି ନେଇଗଲା ତମ ନିଶକୁ? ଗୁଣ୍ଡୁଚି ମୂଷା କାହାକୁ କିଛି ଖାଇବାକୁ ମିଳିଲାନି, ତମ ନିଶ ମିଳିଲା। ମାନେ ଯୋଉ ଲୋକମାନେ କମେଣ୍ଟ କରିନଥିଲେ କି ଭାଇ ଦେଖା ଯାଉଛନ୍ତି କ'ଣ ସେ ଯୋଉ ସାଉଥ ଇଣ୍ଡିଆନ ଆକ୍ଟର ଭଳିଆ, ସେ ତାକୁ ସିରିୟସଲି ନେଇଯାଇଛନ୍ତି। ଦେଖ ଦେଖ, ଏଇ ପ୍ରାଣୀ ଦେଖ, ଇଏ କିଛି ସିରିଏଲ କିଛି ଯୋଉ ଆକ୍ଟର ବାକ୍ଟର କିଛି ନୁହନ୍ତି, ଇଏ ହେଉଛନ୍ତି ଏକ ନମ୍ବର ନୌଟଙ୍କି ବାଲା।